ଆସିଲା ଶୀତ, ଫେରିଲା ପଥ ଉତ୍ସବ। ରାଜଧାନୀରେ ଶୀତ ବଢ଼ିବା ସହ ସକାଳୁ ସକାଳୁ ଜମିବାକୁ ଯାଉଛି ପଥ ଉତ୍ସବ। ବିଗତ କିଛି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜଧାନୀବାସୀଙ୍କ ପାଇଁ ଆୟୋଜିତ ହେବ ପଥ ଉତ୍ସବ। ଏ ବାବଦରେ ସୂଚନା ଦେଇଛନ୍ତି ବିଏମସି କମିଶନର ଚଞ୍ଚଲ ରାଣା। ଡିସେମ୍ବର ଶେଷ ସପ୍ତାହରୁ ଆରମ୍ଭ ହୋଇ ଜାନୁଆରୀ ପ୍ରଥମ ଦୁଇଟି ସପ୍ତାହ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ଚଳିତ ବର୍ଷ ପଥ ଉତ୍ସବ। ତେବେ ଶୀତୁଆ ସକାଳରେ ରାଜଧାନୀ ରାସ୍ତାରେ ଜମିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆସର। ମୋଟ ତିନୋଟି ଜୋନ୍ରେ ଗୋଟିଏ ଲେଖାଏଁ ପଥ ଉତ୍ସବ ଆୟୋଜନ ନେଇ ଏବେ ଆରମ୍ଭ ହୋଇଛି ପ୍ରସ୍ତୁତି। ଏ ବାବଦରେ ବିଏମସି ହୋଇଛି ଚଳଚଞ୍ଚଳ। ତେବେ ରବିବାର ସକାଳ 7ଟାରୁ ଦିନ 10ଟା ଭିତରେ ରାଜଧାନୀବାସୀଙ୍କୁ ନିଆରା ଅନୁଭୂତି ଦେବା ପାଇଁ ବିଏମସି ପକ୍ଷରୁ ପଥ ଉତ୍ସବ ଆୟୋଜିତ ହେବ। ଏଥିରେ ନାଚ ଗୀତ ସାଙ୍ଗକୁ ପିଲାଙ୍କ ପାଇଁ ଭଳିକି ଭଳି ଆକ୍ଟିଭିଟି ମଧ୍ୟ କରାଯିବ ବୋଲି ସୂଚନା ରହିଛି। ବିଗତ କିଛି ବର୍ଷ ଭିତରେ ରାଜଧାନୀରେ ଜମିଥିଲା ପଥ ଉତ୍ସବ। ରାଜଧାନୀ ସମେତ ଅନେକ କିଛି ସହରାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥିଲା ପଥ ଉତ୍ସବ। ଇଏ କାର୍ଯ୍ୟକ୍ରମରେ ପ୍ରତ୍ୟେକ ସପ୍ତାହର ଶେଷ ଦିନ ଅର୍ଥାତ୍ ରବିବାର ଦିନ ଭୋର ବା ସକାଳ ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରାଜଧାନୀର ରାଜରାସ୍ତା ଉପରେ ଅନୁଷ୍ଠିତ ହୋଇଥାଏ, ଯାହାର ଭରପୁର ମଜା ନେଇଥାନ୍ତି ରାଜଧାନୀ ବାସିନ୍ଦା। ତେବେ ସେହି ଧାରାରେ ଚଳିତ ବର୍ଷ ପାଇଁ ମଧ୍ୟ ପଥ ଉତ୍ସବ ଆୟୋଜିତ ହେବାକୁ ଯାଉଛି, ଯାହା ସୂଚନା ଦେଉଛନ୍ତି ବିଏମସି କମିଶନର ଚଞ୍ଚଲ ରାଣା ଯେ ଡିସେମ୍ବର ଶେଷ ସପ୍ତାହ ଏବଂ ଜାନୁଆରୀ ମାସର ପ୍ରଥମ ଦୁଇଟି ସପ୍ତାହ ଅର୍ଥାତ୍ ଇଏ ମୋଟ ତିନୋଟି ରବିବାରରେ ଆୟୋଜିତ ହେବାକୁ ଯାଉଛି ପଥ ଉତ୍ସବ। ଏଥର ମୋଟ ତିନୋଟି ଜୋନ୍ରେ ଆୟୋଜିତ ହେବ ଏବଂ ଭିନ୍ନ ଭିନ୍ନ ଢଙ୍ଗରେ ଇଏ ପଥ ଉତ୍ସବକୁ ଆୟୋଜନ କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି।